ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତି ପ୍ରକାଶ ଦାସ। ତ ଆଜି ମୁଁ ସେଇମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁମାନେ PGDM exam ଦେବା ପାଇଁ ଯାଉଛନ୍ତି ଇମେଜ୍ରେ। ତ ଆସନ୍ତା 21/3/2022ରୁ 25/3/2022 ପର୍ଯ୍ୟନ୍ତ ସେମିଷ୍ଟର ଏକ୍ଜାମ୍ ହେବା ପାଇଁ ଯାଉଛି। ତ ସେଥିପାଇଁ ହଲ୍ ଟିକେଟ୍ ଡାଉନଲୋଡ଼୍ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି, ଏ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଜଲ୍ଦି ଦେଖ।
PGDM semester ଏକ୍ଜାମ୍ର ହଲ୍ ଟିକେଟ୍ ଡାଉନଲୋଡ଼୍ କରିବା ପାଇଁ ପ୍ରଥମେ ଗୁଗଲ୍ ବକ୍ସରେ www.manage.gov.in type କରନ୍ତୁ। ମୁଁ ପୂର୍ବରୁ ଏହାକୁ ସର୍ଚ୍ଚ କରିଥିଲି, ତେଣୁକରି ମୋର ଏଇଟା ଫାଷ୍ଟ ପଳେଇ ଆସିଛି। ତ ଆପଣମାନେ ଟାଇପ୍ କଲା ପରେ ଆପଣଙ୍କୁ ଏଭଳି ଗୋଟେ ଇଣ୍ଟରଫେସ୍ ଶୋ ହେବ। ତ ଯଦି ଆପଣ ନିଜ ମୋବାଇଲରେ ଖୋଲିଛନ୍ତି, ତାହେଲେ ନିଜର ଡେସ୍କଟପ୍ ସାଇଟ୍କୁ ଅନ୍ କରିନିଅନ୍ତୁ। ଏବେ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ ହେଲା ପରେ ଉପରେ କିଛି ଅପସନ୍ ଆସୁଥିବ। ସେଥିରେ ଆପଣ ଦେଖିପାରୁଥିବେ, ଏଜୁକେସନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ପାଞ୍ଚଟି ଅପସନ୍ ଆସିବ। ଯେଉଁମାନେ PGDM exam ଦେଉଛନ୍ତି, ସେମାନେ PGDM second ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ କରି ନେଇଯିବେ। ତଳରେ ଏଇଭଳିଆ ଛଅଟି ଅପସନ୍ ଆସିବ, ସେଥିମଧ୍ୟରୁ ଦୁଇଟି ବ୍ଲିଙ୍କ ହେଉଥିବ। ତ ଏଥିରେ 4 number option download hall ticket, ସେଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲିଯିବ। ତଳକୁ ସ୍କ୍ରଲ୍ କଲା ପରେ PGDM hall ticket ଲେଖା ଆସିଯିବ। ଏଥିରେ ଏକାଡେମିକ୍ ଇୟର୍ 2020-21 ଚୁଜ୍ କରିବେ। ଆଇଡେଣ୍ଟିଫିକେସନ୍ ନମ୍ବରରେ ନିଜ ଆଇଡେଣ୍ଟିଟି ନମ୍ବର, ଯାହା ଆପଣଙ୍କୁ ଇମେଜରେ ଦିଆହେଇଥିଲା ମ୍ୟାନେଜ୍ ପକ୍ଷରୁ, ତାକୁ ପୁଟ୍ କରିବେ ଏବଂ ତଳେ ନିଜର ଡେଟ୍ ଅଫ୍ ବାର୍ଥ ଏଡ଼୍ କରିଦେବେ। ଏଡ଼୍ କଲା ପରେ ତଳେ ଥିବା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଏଇଭଳି ଆପଣଙ୍କୁ ନିଜର ହଲ୍ ଟିକେଟ୍ ଆସିଯିବ। ତ ତଳେ ପ୍ରିଣ୍ଟ ହଲ୍ ଟିକେଟ୍ ଯେଉଁଠି ଲେଖା ହେଇଥିବ, ସେଠି କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣ ଏହାକୁ ସେଭ୍ କରି ନେଇପାରିବେ ଏବଂ ପ୍ରିଣ୍ଟ କରିଦେବେ।